ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ନଦୀକୁ ପଳେଇ ଆସିଛୁ। ଦେଖନ୍ତୁ, ଆଜି ଏଇଠି ନଦୀରେ ଆମେ ମାଛ ଧରିବୁ। ଏଇଟା ଦେଖନ୍ତୁ, ଏତେ ଏତେ ପାଣି ଅଛି ଏଇଠି। ଦେଖନ୍ତୁ, ଏଇଠି ମାଛ ଧରିବୁ।
ଚାଲୁ।
ସେପଟେ ଆମେ ବର୍ତ୍ତମାନ ଆମର ପାଣିକୁ ଝିଣ୍ଟିକି ଏଇଟା ଆମର ସରି ଆସିଲା, ଆଉ ଅଳ୍ପ ଅଛି, ଅଳ୍ପ ଅଛି, ଆମେ ସେଟାକୁ ଝିଣ୍ଟି ସାରିବା। ଥାମି ଥାମି, ଏଇଟା ଆଲ ମୁଡ଼ି ଇଏ
ଗଲା।
ଏଇଠି ମାଛ ପାଇଥିଲା ଲକ୍ଷ୍ମୀ। ଏଇଟା ତା ଗୋଡ଼ ଉପରେ ଅଛି, ସିଏ ଡରୁଛି। ଦେ, ମୁଁ ଧରିବି, ଦେ। ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆମେ ମାଛକୁ ଧରି ନେଇଛୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ଏତେ ସାରା ଧରିଛୁ। ଏଠି ଦେଖନ୍ତୁ। ଓହୋ ଓ, ବାଲ୍ଟିଟା ଦେ, ଦଡ଼ି ପାଇଁ ରେଡ଼ି ହେଉଛି। ଏଇଠି ଦେଖନ୍ତୁ, ଆମେ ଏଇ ଦେଖନ୍ତୁ ବାଲ୍ଟିରେ ରଖିବୁ।
ମୋର ଚିଙ୍ଗୁଡ଼ି ଏଇଟା କି ତାର ପେଟଟା ବାହାର କରି।
ହଁ। ଆଉ ଏସବୁ ଛୋଟ ମାଛ, ଚିଙ୍ଗୁଡ଼ି, ଏଇଠି ଦେଖନ୍ତୁ। ହଉ, ଆମେ ନଦୀରୁ ମଗୁର ମାଛ ଧରିକି ଆଣିଛୁ। ଦେଖନ୍ତୁ, ଏଇନା କାଟି ନେବୁ। ଆର୍ ଟିକେ କମ୍ କରୁନ। ଏଇ ଦେଖନ୍ତୁ, ଆମେ ସବୁ ମାଛକୁ ଏମିତି କାଟି ନେଉଛୁ, ତାପରେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଏମିତି ସବୁ ମାଛକୁ ଏମିତି କାଟି ନେଇଛୁ। ଏଇଟା ଦେଖନ୍ତୁ, କାଟି ନେଇଛୁ। ବର୍ତ୍ତମାନ ମାଛକୁ ଧୋଇ ନେବୁ।
ଆମେ ବର୍ତ୍ତମାନ ସବୁ ମାଛକୁ ଏମିତି ଧୋଇ ନେଇଛୁ ସବୁ। ବର୍ତ୍ତମାନ ଲୁଣ ଦେଉଛୁ ଆମେ। ଆଉ ଏଇଟା ହଳଦୀ। କଢ଼ା ଆମର ଗରମ ହେଇଛି, ଆମେ ରିଫାଇନ୍ ତେଲ ଢାଳୁଛୁ ବର୍ତ୍ତମାନ।
12 ବାଜି ନା ତରକାରୀ।
ଆଲମ ᱠᱚᱭᱚᱜ ᱠᱚᱣᱟ ହେଲା ᱟᱹᱪᱩᱨᱚᱜ ᱠᱟᱱᱟ ବନ୍ଦ ହାତ। ବର୍ତ୍ତମାନ ଆମେ ବାହାର କରିନେବା, ଫ୍ରାଏ ହେଇଯାଇଛନ୍ତି। କଢ଼ା ଆମର ଗରମ ହେଇଯାଇଛି। ଆମେ ଯେଉଁ ତେଲରେ ମାଛକୁ ଛାଣିଥିଲୁ ସେଇ ତେଲରେ ହିଁ ଏବେ ଆଉ ଥରେ ଆମେ ତରକାରୀ କରିବୁ। ଆମେ 2ଟା ପିଆଜ କାଟିଛୁ। ପିଆଜ ଆମର ଭାଜି ହେଇଯାଇଛି। ଚିନା ରେଡ଼ି କରିବ।
ଜିରା, ଅଦା ଆରୁ ରସୁଣ।
ଏଇଟା ଆମର ଜିରା, ଅଦା ଆଉ ରସୁଣ ପେଷ୍ଟ ବନେଇ ନେଇଛୁ। ହଁ, ଏବେ ଆମେ ଦେଉଛୁ ପେଷ୍ଟ। ହଳଦୀ ଦେଇ ଦେଉଛୁ। ଏଇଟା ଆମର ମିଟ୍ ମସଲା। ପାଣି ଅଳ୍ପ ଦେଉଛୁ। ମସଲା ଆମର ହେଇଯାଇଛି, ଏବେ ବିଲାତି ଦେଇ ଦେଉଛୁ। ଆମେ ଲୁଣ ଏବେ ଦେଇ ଦେଉଛୁ। ଓ ବିଲାତି ଆମର ସିଝି ଯାଇଛି।
ଏବେ ପାଣି ଦେବା, ପାଣି ଢାଳିବା।
ଏତିକି ଦେଇଦେବା ନାଇଁ କି, ଏତିକି ଝୋଳ ଥାଉ।
ବିଲାତି ଆମର ଏମିତି ଫୁଟୁଛି, ଦେଖନ୍ତୁ ହେଇଯାଇଛି। ଏବେ ଫ୍ରାଏ କରିଥିବା ମାଛକୁ ଆମେ ଦେଇଦେଉଛୁ।
ତେଲ କେତେ ଇଏ ହେଇଗଲା।
କିଛି ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବୁ।
ବର୍ଡ଼ରରେ ସବୁଦିନ ରୋଷେଇ।
ତରକାରୀ ଆମର ହେଇଯାଇଛି। ବର୍ତ୍ତମାନ ଓହ୍ଲେଇ ନେଉଛୁ।
ମା।
ନାହିଁ।